Utkarsh Odisha Make in Odisha Conclave 2025 ଆସନ୍ତାକାଲିଠାରୁ ଇଏ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହେବା ପାଇଁ ଯାଉଛି, ଶିଳ୍ପର ମହାକୁମ୍ଭ, ଏଠି କିଭଳି ଭାବରେ ଇନଭେଷ୍ଟମେଣ୍ଟ ଆସିବ ଏବଂ କରିବ, ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶାକୁ ଯଶସ୍ୱୀ କରାଇବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ବଢ଼ିଛି ଏବଂ ଆଜି ବି ଯେଉଁ ଇଏ ଆମର ଏଇ ଯେଉଁ ଆମର ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମର ପୂର୍ବରୁ ଆଜି ଯେଉଁ CII ମାଧ୍ୟମରେ ଏଇ ଯେଉଁ ସ୍ପେଶାଲ ସେସନ୍ ଗୋଟେ ଆରମ୍ଭ ହେଇଥିଲା, ଏହା ମଧ୍ୟ ଏଥିରୁ ଯାହା ଉତ୍ସାହ ଯାହା ଜଣାପଡ଼ୁଛି, ଆମର ଉତ୍କର୍ଷ ଓଡ଼ିଶାର ଆମର ଏଇ ଇନଭେଷ୍ଟମେଣ୍ଟର ଉତ୍କର୍ଷ ବହୁତ ଉଚ୍ଚାକୁ ବଢ଼ିଯାଇଛି। ଏବଂ ଆମେ ଯେଉଁଥିରେ ଇଏ ରୋଡ଼ ଶୋ କରିଥିଲୁ ଏବଂ ଏବେ କନକ୍ଲେଭ୍ କରିବା ପାଇଁ ଯାଉଛୁ, ଏହା ପୂର୍ବରୁ ହିଁ ପାଖାପାଖି 3 ଲକ୍ଷ କୋଟି ଟଙ୍କାର ମଧ୍ୟ ଅନୁମୋଦନ ଆମେ HLCA ମାଧ୍ୟମରେ କରିସାରିଛୁ। ଇଏ ବି ଗୋଟେ ପ୍ରମାଣ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଜି ବହୁତ ବଢ଼ୁଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଉତ୍ସାହ ଅଛି ବିଦେଶରୁ, ଦେଶ ଭିତରୁ ଏବଂ ଓଡ଼ିଶାର ବି ଯେଉଁମାନେ ସବୁ ଇନଭେଷ୍ଟର୍ସ ଅଛନ୍ତି, ସେମାନେ ସମସ୍ତେ ଗୋଟାଏ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି। କାଲି MOU sign ହେବ, ତାର ଦିନ 29 ତାରିଖରେ ମଧ୍ୟ MOU sign ହେବ ଏବଂ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଯେଉଁ ଉତ୍ସାହ ବଢ଼ୁଛି, ସେ ଯେଭଳି ଭାବରେ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ କହିଥିଲେ ଏବଂ ଭାରତ ଯେତେବେଳେ ବିକଶିତ ହେବ, ମୁଖ୍ୟ ଦାୟିତ୍ୱ ନେବ ଓଡ଼ିଶା, ଯିଏକି ଗ୍ରୋଥ୍ ଇଞ୍ଜିନ୍ ହିସାବରେ, ତାହା ବାସ୍ତବ ରୂପ ନେବା ପାଇଁ ଯାଉଛି, ଯେଉଁଟାକି ଆଉ କିଛି ଘଣ୍ଟା ପରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶାକୁ ସେ ସମ୍ପୂର୍ଣ୍ଣ ଭାବରେ ଯଶସ୍ୱୀ କରାଇବା ପାଇଁ, ସଫଳ ରୂପାୟନ କରିବା ପାଇଁ ନିଶ୍ଚିତ ଭାବରେ ଯେଉଁ ଆମେ 5 ଲକ୍ଷ କୋଟି ଟଙ୍କାର ଗୋଟେ ଆଶା ରଖିଥିଲୁ, ତାହାର ତିନି ଗୁଣାରୁ ଅଧିକ ଏଠି ଇନଭେଷ୍ଟମେଣ୍ଟ ହେବା ପାଇଁ ସମସ୍ତଙ୍କର ଭିତରେ ପ୍ରତିଯୋଗିତା ଚାଲିଛି। ସମସ୍ତେ ଓଡ଼ିଶାକୁ ଏକ ମୁଖ୍ୟ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଯେଉଁ ଆଜି ଦେଖିବା ପାଇଁ ଯେଉଁ ଗୋଟେ ଆଜି ପରିବେଶ ତିଆରି ହେଉଛି, ସେ ପରିବେଶରେ ସମସ୍ତେ ସାମିଲ ହେବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ଏଇ ଯେଉଁ ଶିଳ୍ପର ହବ୍ ହେବା ପାଇଁ ଯାଉଛି, ଏଥିରେ ଶିଳ୍ପର ବିପ୍ଳବ ତିଆରି ହେବ, ଏ ପ୍ରକାରର ଦୃଢ଼ ଆଶା ଅଛି।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।